ସିରିଏଲରୁ ବାଦ୍ ପଡ଼ିଲେ ରାଧିକା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନୂଆ ବୋହୂ ସିରିଏଲ୍ ବନ୍ଦ ହେଲା ପରେ ଜଗଜିତ ପାଲ ଆସୁଛନ୍ତି ଏକ ନୂଆ ସିରିଏଲ୍ ମାଧ୍ୟମରେ, ଯେଉଁ ସିରିଏଲ୍ର ନାଁ ଅଛି କି ବନ୍ଧନ ଏ ଜନ୍ମ ଜନ୍ମର। ତେବେ ଏହି ସିରିଏଲ୍ରୁ ବାଦ୍ ପଡ଼ିଛନ୍ତି ରାଧିକା ଓରଫ ମିତାଲି। ରାଧିକା ସାତ୍ତ୍ୱିକଙ୍କ ଯୋଡ଼ି ଯାହାକି ନୂଆ ବୋହୂ ସିରିଏଲରେ ବହୁତ ଫେମସ୍ ହୋଇଥିଲା, ଏହି ସିରିଏଲରେ ରାଧିକା ସାତ୍ତ୍ୱିକ ଏକାଠି ଆସିବେନି। ତେବେ ଜଗଜିତଙ୍କ ସହିତ ଏହି ସିରିଏଲରେ ଦେଖାଯିବ ଏକ ନବାଗତ ନାୟିକା। ପ୍ରଥମେ ଏହି ସିରିଏଲ ପାଇଁ ଜଗଜିତ ପାଲ ଏବଂ ମିତାଲିଙ୍କୁ ମନୋନୀତ କରାହେଇଥିଲା। ତେବେ କୌଣସି କାରଣ ପାଇଁ ମିତାଲି ଏହି ସିରିଏଲରୁ ବାଦ୍ ପଡ଼ିଛନ୍ତି। ତେବେ ବାଦ୍ ପଡ଼ିବାର କାରଣ ଏତେ ପର୍ଯ୍ୟନ୍ତ ଜଣାପଡ଼ିନଥିଲେ ବି ତରଙ୍ଗ ଟିଭି ଏହା କନଫର୍ମ କରିଛି ଯେ ଏହି ସିରିଏଲରେ ରାଧିକା ଓରଫ ମିତାଲି ଅଭିନୟ କରିବେନି। ଜଗଜିତଙ୍କ ସହିତ ଅଭିନୟ କରିବେ ଏକ ନବାଗତ ନାୟିକା। ତେବେ ଏବେ ଦେଖିବାର ଅଛି ଯେ ଦର୍ଶକମାନେ ଏହି ନବାଗତ ଯୋଡ଼ିକୁ କେତେ ଦୂର ପସନ୍ଦ କରୁଛନ୍ତି। ଆପଣଙ୍କୁ ଜଗଜିତ ଏବଂ ମିତାଲିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।